ବଡ଼ ଖବର ଦର୍ଶକ ବନ୍ଧୁ, ନିଆଁ ଲାଗିଗଲା ଦେହରେ, ଧାଇଁ ଧାଇଁ ଗଲେ କୁଆଡ଼େ? ଆପଣଙ୍କର ମନେ ଥିବ, ପୀଡ଼ିତା ଜଣଙ୍କ ଦେହରେ ଯେତେବେଳେ ନିଆଁ ଲାଗିଯାଇଥିଲା, ସେହି ସମୟରେ ସେ ପ୍ରଥମେ ଗୋଟିଏ ସ୍ଥାନରୁ ଆସିଲେ ଏବଂ ଦୁଇ ଜଣ ଝିଅ ବସିଥିଲେ ସେହି ସ୍ଥାନରେ, ସେମାନେ ଉଠିଗଲେ। ସେ ଗୋଟିଏ ରୁମକୁ ପ୍ରବେଶ କରିବା ପାଇଁ ଚେଷ୍ଟା କଲେ, ତାପରେ ସେଇ ରୁମରୁ ବାହାରି ଆସିଲେ। ଦେହରେ ନିଆଁ ଲାଗିଥିବା ଅବସ୍ଥାରେ ସେ ପ୍ରାୟ କୁହାଯାଉଛି ଗୋଟିଏ ମିନିଟ ଧରି ଦୌଡ଼ିଛି ଝିଅଟି, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଛି। ଜଣେ ଜ୍ୟୋତିପ୍ରକାଶ ନାମକ ସାଙ୍ଗ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲା ସତ, କିନ୍ତୁ ଅନେକ ଲୋକ ସେହି ସ୍ଥାନରେ ଝିଅଟିକୁ ବଞ୍ଚାଇବା ପାଇଁ ଚେଷ୍ଟା କରିନଥିଲେ। ଝିଅଟି ଜଳି ଚାଲିଥିଲା, ଜୋରରେ ଜଳି ଚାଲିଥିଲା। ସେ ଦୃଶ୍ୟ ଆପଣଙ୍କୁ ମଧ୍ୟ ବିଚଳିତ କରିଥିଲା, ସାରା ଦେଶବାସୀଙ୍କୁ ବିଚଳିତ କରିଥିଲା। କିନ୍ତୁ ଆପଣଙ୍କ ମନରେ ସେଇ ପ୍ରଶ୍ନ ଥିବ ଯେ ଯେତେବେଳେ ଝିଅ ଜଣଙ୍କ ଦେହରେ ନିଆଁ ଲାଗି ଯାଉଥିଲା, ଧାଇଁ ଧାଇଁ ଝିଅଟି କୁଆଡ଼େ ଯାଉଥିଲା? ଗୋଟିଏ ରୁମରୁ ବାହାରି ଯେଉଁ ଆଡ଼କୁ ଯାଉଥିଲା, ସେହି ଦୃଶ୍ୟ ଏବଂ ସେହି ଗୁରୁତ୍ୱପୂର୍ଣ୍ଣ ଖବର ନ୍ୟୁଜ୍ 18 ଓଡ଼ିଆରେ ଆପଣ ଏକ୍ସକ୍ଲୁସିଭଲି ଦେଖିପାରିବେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଏଇ ଭିତରେ ଏମିତି କିଛି ଘଟଣା ଘଟିଛି ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଟିଭି ସ୍କ୍ରିନରେ ଦୁଇଟି ଭିଜୁଆଲ ରହିଛି। ପ୍ରଥମ ଭିଜୁଆଲଟି ହେଉଛି କଲେଜର ସେହି ସ୍ଥାନଟି, ଯେଉଁ ସ୍ଥାନଟିରେ ଝିଅଟିର ଦେହରେ ନିଆଁ ଲାଗିଥିଲା ଏବଂ ଝିଅଟି ଗୋଟିଏ ରୁମରେ ପ୍ରବେଶ କରୁଥିଲା। ତାପରେ ଝିଅଟି ସେଇ ରୁମରୁ ବାହାରିଥିଲା, ପିଲାମାନେ ଦୌଡୁଥିଲେ। ତା ଦେହରେ ନିଆଁ ଲାଗିଥିବା ବେଳେ ସେ ଆଗକୁ ଆଗକୁ ଚାଲି କୁଆଡ଼େ ଗଲା? ସେ କୁଆଡ଼େ ଗଲା ଜାଣିବା ପୂର୍ବରୁ ଆପଣ ଦ୍ୱିତୀୟ ଭିଜୁଆଲ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ଦ୍ୱିତୀୟ ଭିଜୁଆଲଟି ହେଉଛି ପୀଡ଼ିତା ଜଣଙ୍କ କଲେଜରେ ଗୋଟିଏ ଡ୍ରାମା ଉପସ୍ଥାପନ କରିଥିଲେ, ଯେଉଁଥିରେ ସେ ମେନ୍ କ୍ୟାରେକ୍ଟରରେ କାମ କରୁଥିଲେ, ବହୁତ ଭଲ ଡ୍ରାମା କରୁଥିଲେ। ଯେଉଁ ମହିଳା ଜଣଙ୍କୁ, ଯେଉଁ ଝିଅ ଜଣଙ୍କୁ ଆପଣ ଷ୍ଟେଜ ଉପରେ ଦେଖିପାରୁଛନ୍ତି, ସିଏ ହେଉଛନ୍ତି ଏଫଏମ୍ କଲେଜର ସେଇ ପୀଡ଼ିତା, ଯିଏକି ଗୋଟିଏ ଷ୍ଟ୍ରଙ୍ଗ କ୍ୟାରେକ୍ଟରରେ, ଗୋଟିଏ ଭଲ କ୍ୟାରେକ୍ଟରରେ ନିଜ କଲେଜରେ ଡ୍ରାମା କରିଥିଲେ ଏବଂ ଶେଷରେ ସେଇ ଡ୍ରାମାରେ ସେ ନିଆଁରେ ଜଳି ଯାଉଥିବାର ଦୃଶ୍ୟ ଥିଲା। ଅର୍ଥାତ୍ ଡ୍ରାମାରେ ସେଇ ପ୍ରକାର କାମ କରିଥିଲେ ସେ 6 ମାସ ପୂର୍ବରୁ। ସମାନ ପ୍ରକାରର ଘଟଣା ତାଙ୍କ ଜୀବନରେ ଘଟିଥିବା ବେଳେ ଯେଉଁ ମଞ୍ଚରେ ସେ ସେଇ ଅଭିନୟ କରିଥିଲେ, ସେଇ ମଞ୍ଚରେ ହିଁ ଅର୍ଦ୍ଧ ଦଗ୍ଧ ଅବସ୍ଥାରେ ସେ ଯାଇ ପଡ଼ିଥିଲେ। ସେଇ ମଞ୍ଚ ଉପରୁ ହିଁ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ଦର୍ଶକ ବନ୍ଧୁ, ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଏକ୍ସକ୍ଲୁସିଭ ଖବର ଆପଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖିପାରୁଛନ୍ତି। ଏ ଭିଜୁଆଲଟି ଆପଣ ଅନ୍ୟ କୌଣସି ଗଣମାଧ୍ୟମରେ ଦେଖିନଥିବେ। ଗୁରୁତ୍ୱପୂର୍ଣ୍ଣ ଭିଜୁଆଲଟି ଆଉ ଥରେ ଦେଖିନିଅନ୍ତୁ। ଦୁଇଟି ଭିଜୁଆଲ ରହିଛି। ଦୁଇଟି ଭିଜୁଆଲ ମଧ୍ୟରୁ ଦ୍ୱିତୀୟ ଭିଜୁଆଲଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ଭିଜୁଆଲଟି ହେଉଛି ପୀଡ଼ିତା ଜଣଙ୍କ ଯେଉଁ ମଞ୍ଚରେ, କଲେଜର ଯେଉଁ ମଞ୍ଚରେ ଡ୍ରାମା କରିଥିଲେ, ଯେଉଁ ମଞ୍ଚରେ ଅଭିନୟ କରିଥିଲେ, ଯେଉଁ ମଞ୍ଚରେ ଗୋଟିଏ ଷ୍ଟ୍ରଙ୍ଗ ବା ଶକ୍ତିଶାଳୀ ମହିଳାଙ୍କର କ୍ୟାରେକ୍ଟର କରିଥିଲେ ଏବଂ ଶେଷରେ ସେହି ମଞ୍ଚରେ ହିଁ ସେଇ ଡ୍ରାମା ଭିତରେ ତାଙ୍କର ଜଳିବାର ଆକ୍ଟିଂ ଥିଲା। ଦର୍ଶକ ବନ୍ଧୁ, ସମାନ ପ୍ରକାର କଥା 6 ମାସ ପୂର୍ବରୁ କରିଥିବା ବେଳେ ସେ ସେଇ ଡ୍ରାମାର ପ୍ରାୟ 6 ମାସ ପରେ ନିଜ ଶରୀରରେ ନିଆଁ ଲଗେଇ ଦେଇଥିଲେ ଏବଂ ଦୌଡ଼ି ଦୌଡ଼ି ସେଇ ମଞ୍ଚ ପାଖକୁ ଯାଇଥିଲେ ଏବଂ ସେଇ ମଞ୍ଚରେ ଜୀବନ ହାରିଥିବାର ଖବର ସାମ୍ନାକୁ ଆସୁଛି। ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ସେଇ ଦୃଶ୍ୟ ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରିପାରେ। ତାର ରେଲିଭେନ୍ସ କ'ଣ ଏବଂ ସେଠିକି ସେ କାହିଁକି ଯାଇଥିଲେ? ଦୌଡ଼ି ଦୌଡ଼ି ଝିଅଟି ସେଇ ସ୍ଥାନକୁ କାହିଁକି ପହଞ୍ଚିଥିଲା? ତା ପୂର୍ବରୁ ସେ ଅନ୍ୟ ସ୍ଥାନକୁ କାହିଁକି ଗଲା ନାହିଁ ଏବଂ ସେହି ସମୟରେ ତାଙ୍କୁ କିଏ ବଞ୍ଚେଇବା ପାଇଁ କାହିଁ ଚେଷ୍ଟା କଲେ ନାହିଁ? କେବଳ ଜଣେ ବ୍ୟକ୍ତି ଜ୍ୟୋତିପ୍ରକାଶ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲା, ଅନ୍ୟମାନେ ଭିଡିଓ କରୁଥିଲେ ଏବଂ ଦେଖୁଥିଲେ। କଲେଜରେ ଅଧ୍ୟକ୍ଷ ଥିଲେ ଏବଂ କଲେଜର ପିଅନ ଥିଲେ, କଲେଜର ଅନେକ ଅଧିକାରୀ ଥିଲେ। କିଏ କମ୍ବଳ ଆଣି କିମ୍ବା କମ୍ବଳ ତ କଲେଜରେ ଥିବ କିମ୍ବା ନଥିବ, କେହି ଚେଷ୍ଟା ତ କରିଥାନ୍ତେ ବଞ୍ଚେଇବା ପାଇଁ। କିନ୍ତୁ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଝିଅ ଜଣକ ଦୌଡ଼ି ଚାଲିଛନ୍ତି, ଗୋଟିଏ ରୁମକୁ ପ୍ରବେଶ କରୁଛନ୍ତି, ଗୋଟିଏ ରୁମରୁ ବାହାରୁଛନ୍ତି, ନିଆଁ ତାଙ୍କ ଦେହରେ ଲାଗିଛି, ଆଗକୁ ଆଗକୁ ଦୌଡୁଛନ୍ତି। କେହି କିଛି ବୁଝିବା ପୂର୍ବରୁ କିମ୍ବା ସେ କିଛି ବୁଝିବା ପୂର୍ବରୁ ଘଟଣା ଘଟି ଚାଲିଛି। ଏବଂ ସେ ଯେଉଁ ମଞ୍ଚରେ ଅଭିନୟ କରିଥିଲେ, ଯେଉଁ ମଞ୍ଚ ତାଙ୍କ କଲେଜର ପଛପଟେ ଥିଲା, ସେଇ ମଞ୍ଚକୁ ଧାଇଁ ଯାଇଛନ୍ତି ଏବଂ ସେଇ ମଞ୍ଚ ପାଖରେ ସେ ପଡ଼ି ଯାଇଛନ୍ତି ଏବଂ ଦେହର ନିଆଁ ସାମାନ୍ୟ ଆୟତ୍ତ ହେଇଛି, କିନ୍ତୁ 95% ଦେହର ଜଳି ଯାଇଛି। ଏଇ ଖବର ଆମେ ଆପଣଙ୍କ ନିକଟରେ ଏଇଥିପାଇଁ ରଖୁଛୁ, କାରଣ ଏଇ ଖବରରେ ସେଇ ସମାନ କଥାଟି ଅଛି। ଏକ୍ସକ୍ଲୁସିଭ ଖବର ଆପଣଙ୍କ ନିକଟରେ। ଯେଉଁ ମଞ୍ଚରେ ଅଭିନୟ କରିଥିଲେ, ସେଇ ମଞ୍ଚରେ ଶରୀରର 95% ଜଳି ଯାଇଥିଲା। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖବର ହେଉଛି ଯେ ଅଭିନୟ ସତ ପାଲଟିଗଲା ଏବଂ ମୁଁ ସେ ଡ୍ରାମାଟିର ନାଁ ମଧ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି।
ଏବଂ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଏଇ ଅଭିନୟ ପାଇଁ ସେ ଶ୍ରେଷ୍ଠ କଳାକାରର ପୁରସ୍କାର ବି ସେଇଦିନ ପାଇଥିଲେ ଡ୍ରାମା ପରେ। ନାଟକର ନାଁ ଥିଲା ଅଳିଆ ଗଦାର ମଣିଷ। ସତରେ ନାଟକର ନାଁ ସହିତ ତାଙ୍କର ଜୀବନରେ ଅନେକ ପ୍ରକାର ସାମଞ୍ଜସ୍ୟ ଘଟିଲା। ଅଳିଆ ଗଦାକୁ ଆମେ ଯେମିତି ନିଆଁ ଲଗେଇ ଦଉ ଆଉ 2 ମିନିଟରେ ଅଳିଆ ଗଦା ଜଳିଯାଏ, ସେମିତି ପେଟ୍ରୋଲରେ ତାଙ୍କ ଶରୀର ସମ୍ପୂର୍ଣ୍ଣ ରୂପରେ ଜଳି ଯାଇଥିଲା। ଏଇ ଅଳିଆ ଗଦାର ମଣିଷ ଚରିତ୍ରରେ ଅଭିନୟ କରୁଥିବା ବେଳେ, ମେନ୍ କ୍ୟାରେକ୍ଟର କରୁଥିବା ବେଳେ ମଧ୍ୟ ଏଇ ଡ୍ରାମାର ଶେଷ ଦୃଶ୍ୟରେ ତାଙ୍କ ଶରୀରକୁ ଜଳେଇ ଦେଇ ଦିଆଯାଇଥିଲା ଏବଂ ଏତେ ଭଲସେ ଅଭିନୟ କରିଥିଲେ ଯେ ତାଙ୍କୁ ଶ୍ରେଷ୍ଠ କଳାକାରର ପୁରସ୍କାର ମିଳିଥିଲା। ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭ ଭିଜୁଆଲ। ସମାନ ପ୍ରକାରର ଘଟଣା 6 ମାସ ପରେ ଘଟିଲା ଏବଂ ଦେହରେ ନିଆଁ ଲାଗିଗଲା। ତା ପରବର୍ତ୍ତୀ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି।